ଭୁବନ ବ୍ଲକ ଭୂଷଳ ଗ୍ରାମର ଡାକ ବିଭାଗର କର୍ମଚାରୀ ଖଗେଶ୍ୱର ବାରିକଙ୍କ ପୁତ୍ର ମନୋଜଙ୍କୁ ଉତ୍କର୍ଷ ସେବା ପାଇଁ ରାଷ୍ଟ୍ରପତି ପୁଲିସ ପଦକ ମିଳିବା ପରେ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ମନୋଜ 2016 ମସିହାରେ କୋବ୍ରା ବାହିନୀର 208 ସିଆର୍ପିଏଫ୍ କମାଣ୍ଡୋ ଭାବେ ଛତିଶଗଡ଼ ରାଜ୍ୟର ସୁକୁମାଠାରେ ମାଓବାଦୀ ଅପରେସନରେ ସାମିଲ ହୋଇ ଦୁଇ ଜଣ ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ହତ୍ୟା କରିଥିଲେ। ଏହି ଅପରେସନରେ ନଅ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଯବାନ ଶହୀଦ ହୋଇଥିଲେ। ସ୍ୱାଧୀନତା ଦିବସ ଅବସରରେ କରୋନା କଟକଣା ସକାଶେ ନୂଆଦିଲ୍ଲୀ ପରିବର୍ତ୍ତେ ବିଶାଖାପାଟଣା ସିଆର୍ପିଏଫ୍ କାର୍ଯ୍ୟାଳୟରେ ଡିଜି ଏପି ମାହେଶ୍ୱରୀଙ୍କ ଉପସ୍ଥିତିରେ ଭିଡିଓ କନଫରେନ୍ସିଂ ଜରିଆରେ ମନୋଜଙ୍କୁ ରାଷ୍ଟ୍ରପତି ପୁଲିସ ପଦକ ପ୍ରଦାନ କରାଯାଇଥିଲା। ଏହି ପଦକ ପାଇବାରେ ସେ ଏକମାତ୍ର ଓଡ଼ିଆ ହୋଇଥିବାରୁ କେବଳ ଢେଙ୍କାନାଳ ଜିଲ୍ଲା ନୁହେଁ, ସାରା ଓଡ଼ିଶା ପାଇଁ ସେ ଗୌରବ ଆଣିଦେଇଛନ୍ତି।
ଢେଙ୍କାନାଳର ଭୂଷଳ ପଞ୍ଚାୟତରେ ପହଞ୍ଚିଛୁ। ଏଇ ଗାଁର ଜଣେ ସୁଯୋଗ୍ୟ ଯୁବକ, ଯିଏକି ନକ୍ସଲଙ୍କ ସହିତ ଯୁଦ୍ଧ କରି 2016 ମସିହାରେ ନିଜର ବୀରତ୍ୱ ଦେଖେଇଥିଲେ। ତାର ପରିଣାମ ସ୍ୱରୂପ ସେ 2020 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ପୋଲିସ ମେଡାଲ ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ରାଷ୍ଟ୍ରପତିଙ୍କ ଠାରୁ। କିନ୍ତୁ କରୋନା ଯୋଗୁଁ ତାହା ୱେବ୍ ମାଧ୍ୟମରେ କରାଯାଇଛି। ବିଶାଖାପାଟନମରେ ସେ ଯୁବକ ଜଣକ ଅଛନ୍ତି। ଆମେ ଆସିକି ପହଞ୍ଚିଛୁ ତାଙ୍କ ପରିବାର ପାଖରେ। ତାଙ୍କର ପରିବାର ଯଦି ଖୁସି ଅଛନ୍ତି, ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଯୁବକ, ତାଙ୍କର ବାପା ମା, ଆସନ୍ତୁ ପଚାରି ବୁଝିବା। ନା?
ପଙ୍କଜ କୁମାର ନାୟକ।
କ'ଣ କହିବେ ମନୋଜର ଏଇ ସଫଳତା ନେଇ?
ଆମେ ସମସ୍ତେ ସେଥିପାଇଁ ଖୁସି। ବିଶେଷ କରି ଢେଙ୍କାନାଳ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ଏଥିପାଇଁ ଗର୍ବିତ। ଆମେ ସମସ୍ତେ ଈଶ୍ୱରଙ୍କର ପ୍ରାର୍ଥନା କରୁଛୁ, ତାଙ୍କର କର୍ମ ଜୀବନରେ ସେ ଆହୁରି ସଫଳତା ପାଆନ୍ତୁ, ଏମିତି ଓଡ଼ିଶାକୁ ଏବଂ ଆମ ଗାଁକୁ ଆହୁରି ଗର୍ବିତ କରନ୍ତୁ।
ଆମେ ପଚାରି ବୁଝିବା ତାଙ୍କ ବାପା କେତେ ଦୂର ଖୁସି ଅଛନ୍ତି, କ'ଣ କହୁଛନ୍ତି।
ମୁଁ ମୋ ପୁଅ ସିଆର୍ପିଏଫ୍ର ଯବାନ ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରି ରାଷ୍ଟ୍ରପତିଙ୍କ ଠାରୁ ସିଆର୍ପିଏଫ୍ ମେଡ଼ାଲ ପଦକ ପାଇଥିବାରୁ ମୁଁ ଗର୍ବିତ ଏବଂ ଗୌରବାନ୍ୱିତ।
ନମସ୍କାର, ସିଟିଜିଡି ମନୋଜ କୁମାର ବାରିକ 2016 ମସିହାରେ ଗୋଟେ ଏନକାଉଣ୍ଟର ହେଇଥିଲା ଛତିଶଗଡ଼ ସୁକମା ଡିଷ୍ଟ୍ରିକ୍ଟରେ ଏବଂ ସେ ଏନକାଉଣ୍ଟରରେ ମୁଁ ଅଂଶଗ୍ରହଣ କରିଥିଲି। ସେଇ ଅପରେସନରେ ମୋର କାର୍ଯ୍ୟକଳାପରେ ଖୁସି ହେଇ ମୋତେ PMG police medal gallantry ଚଳିତ ବର୍ଷ 20 ଅଗଷ୍ଟ 15 ଦିନ ଆୱାର୍ଡ଼ ସେରିମନିରେ ବିତରଣ କରାଯାଇଛି। ଆୱାର୍ଡ଼ ସେରିମନି ମିଳିଥିବାରୁ ମୋତେ ବହୁତ ଖୁସି ଅନୁଭବ ହେଉଛି। ଜୟ ହିନ୍ଦ।
ଭୂଷଳ କ୍ଲବ ମଧ୍ୟ ଖୁସି ପ୍ରକାଶ କରିଛି। ଏହି ଉପଲକ୍ଷେ କରୋନା ପ୍ରପୀଡ଼ିତ ଅଞ୍ଚଳରେ ତୃପ୍ତି ପାଠାଗାର ସହାୟତାରେ 1000 ମାସ୍କ ବଣ୍ଟନ କରାଯିବ ବୋଲି କ୍ଲବର ସଦସ୍ୟମାନେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।